ନମସ୍କାର ସାଙ୍ଗମାନେ, ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ପୋଟଳ ବୁଟ ଡାଲି ବରା ତରକାରୀର ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା। ମୁଁ 9ଟି ପୋଟଳ ନେଇଛି, ଏହାକୁ ଫାଳ କରି ନେଇଛି। ଦେଖନ୍ତୁ, ଏଥିରୁ ଏହାର ମଞ୍ଜି ମଝି ଅଂଶ ସବୁ ମୁଁ ବାହାର କରିଦେଲି ଚାମଚରେ। ଏହିପରି ଭାବରେ ସବୁଗୁଡ଼ିକ ବାହାର କରିଦେଇଛି। 200 ଗ୍ରାମ ବୁଟ ଡାଲି ନେଇଛି। ଏହାକୁ ଅଧଘଣ୍ଟେ ପୂର୍ବରୁ ପ୍ରଥମେ ବତୁରେଇ ଦେଇଥିଲି। ଏବେ ଗ୍ରାଇଣ୍ଡରରେ ନେଇଯାଇଛି। ଏଥିରେ 4ଟି କଞ୍ଚା ଲଙ୍କା, ଅଳ୍ପ ରସୁଣ ଆଉ ପୋଟଳକୁ ପକାଇ ଦେଇ ହଳଦୀ ଗୋଟେ ଚାମଚ, ଜିରା ଗୋଟେ ଚାମଚ ଗ୍ରାଇଣ୍ଡର କରିନେଲି। ଏବେ ଏଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବେ ମିକ୍ସ କରିଦେବି। ମିକ୍ସ ହେଇଯାଇଛି। ଏବେ ଫାଳ କରିଥିବା ପୋଟଳ ଭିତରେ ମୁଁ ଏହାକୁ ଦେବି। ତାୱାରେ ଗୋଟେ ଚାମଚ ତେଲ ପକାଇଦେଲି। ବହୁତ କମ୍ ତେଲରେ ବରା ପ୍ରସ୍ତୁତି ହେବ। ପୋଟଳକୁ ଲେଉଟେଇ ଏହିପରି ଭାବରେ ଥୋଇଦେବି। 2ରୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଏହାକୁ ମୁଁ ଛାଡ଼ିଦେବି। 2 ମିନିଟ୍ ହେଇଯାଇଛି। ଏବେ ଏହାକୁ ମୁଁ ଲେଉଟେଇ ଦେବି। ଏଥିରେ ଗୋଟେ ଚାମଚ ତେଲ ଏହିପରି ଭାବରେ ଚାମଚରେ ବୁଲେଇ ବୁଲେଇ ପକାଇଦେବି। ପୁଣି 2 ମିନିଟ୍ ପରେ ଦେଖନ୍ତୁ, ତାର ଆଉ ଗୋଟେ ସାଇଡ଼୍ ବି ସବୁ ହେଇଯାଇଛି। ଏବେ ଏହାକୁ ଖୋଲିଦେବି। କଡ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଆଳୁକୁ ପକାଇଦେବି। ମୁଁ ଏଠି 2ଟି ଆଳୁ ନେଇଛି। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବେ ମିକ୍ସ କରିଦେବି। ଆଳୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଏହିପରି ଭାବେ ଭାଜିଦେବି। ଆଳୁ ଏବେ ହେଇଗଲାଣି, ଏହାକୁ ଏବେ ଖୋଲିଦେବି। ବଳକା ତେଲରେ ମୁଁ 2ଟି ତେଜପତ୍ର ପକାଇ ଦେଇଛି। 2ଟି ପିଆଜ କାଟି ନେଇଛି, ଏଇ ପିଆଜକୁ ଏବେ ପକାଇଦେଲି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଏହାକୁ ଏମିତି ଭାଜୁଥିବି। ଦେଖନ୍ତୁ, ମସଲା ପାଇଁ ନେଇଛି 2 ଚାମଚ ଜିରା, ଶୁଖିଲା ଲଙ୍କା 4ଟି, 2ଟି ରସୁଣ, 1.5 ଇଞ୍ଚର ଅଦା। ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ପିଆଜ ହୋଇଗଲାଣି। ଏଥିରେ ମସଲାକୁ ପକାଇକି ଭଲ ଭାବେ କଷିଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ 2 ଚାମଚ, କରି ମସଲା ଗୋଟେ ଚାମଚ, ପନିର ମସଲା ଗୋଟେ ଚାମଚ ପକାଇକି ଏହାକୁ ଭଲ ଭାବେ ମିକ୍ସ କରିଦେବି। ମସଲା କଡ଼େଇରେ ନ ଲାଗିବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଲି। ଏହାକୁ ଏବେ ଭଲ ଭାବେ ମିକ୍ସ କରିବି। ଟମାଟୋ 2ଟି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏହାକୁ ଏଥିରେ ଦେଇକି ଭଲ ଭାବେ ମିକ୍ସ କରିନେବି। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ମସଲା ହେଇଗଲାଣି। ଏବେ ମୁଁ ଏଥିରେ ଆଳୁକୁ ପକାଇଦେବି। ପକାଇକି ଭଲ ଭାବେ ମିକ୍ସ କରିବି। ମସଲାରୁ ପାଣି ସବୁ ଶୁଖିଗଲାଣି, ମସଲା ବି ହୋଇଗଲାଣି। ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେବି ଆଳୁ ସିଝିବା ପାଇଁ। ଏବେ କୁକ୍ ହେବା ପାଇଁ ମୁଁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବି। ଏବେ 20 ମିନିଟ୍ ହେଇଯାଇଛି, ଝୋଳ ବି କମ୍ ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ବରାକୁ ପକାଇଦେବି। ବରାକୁ ଟିକେ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ହେଇଗଲାଣି, ପାଣି ବି କମ୍ ହେଇଗଲାଣି। ଏବେ ଏଥିରେ ମୁଁ ଗରମ ମସଲା ଗୋଟେ ଚାମଚ ପକାଇଦେଲି। ଏବେ ଆମର ରେଡ଼ି ହେଇଯାଇଛି ପୋଟଳ ବୁଟ ଡାଲି ବରା ତରକାରୀ। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।